ସହଁରାଟିକ୍ରା ଗ୍ରାମରେ ଘଟିଥିବା ହତ୍ୟାକାଣ୍ଡ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଲେ ବରଗଡ଼ ଏସ୍ଡିପିଓ ପଦାରବିନ୍ଦ ତ୍ରିପାଠୀ। ବରଗଡ଼ ଜିଲ୍ଲା ଭେଡେନ ଥାନା ଅନ୍ତର୍ଗତ ସହଁରାଟିକ୍ରା ଗ୍ରାମର 59 ବର୍ଷୀୟ ମଗ୍ନିଆ ସେଠଙ୍କୁ ରାତିରେ ଶୋଇଥିବା ବେଳେ ତଣ୍ଟି ଚିପି ହତ୍ୟା କରାଯାଇଛି। ମୃତ ମଗ୍ନିଆ ସେଠଙ୍କ ଝିଅ ମାଧବୀଙ୍କ ଅଭିଯୋଗ କ୍ରମେ ଭେଡେନ ଥାନାରେ ଏକ ମାମଲା ରୁଜୁ କରାଯାଇଥିବା ବେଳେ ମୃତକଙ୍କ ପୁଅ ଗୋପାଳ ସେଠଙ୍କୁ ଗିରଫ କରି ତଦନ୍ତ ଚଳାଇଛି ପୋଲିସ। ଗୋପାଳ ସେଠ 6 ମାସ ନିଶା ନିବାରଣ କେନ୍ଦ୍ରରେ ରହି 15 ଦିନ ତଳେ ଘରକୁ ଫେରିଥିଲେ। ତେବେ କେଉଁ କାରଣରୁ ହତ୍ୟା କରାଯାଇଛି, ତାହାର ସବିଶେଷ ତଥ୍ୟ ତଦନ୍ତ ପରେ ଜଣାଇବା ନେଇ ବରଗଡ଼ ଏସ୍ଡିପିଓ ସୂଚନା ଦେଇଛନ୍ତି।
ସହଁରାଟିକ୍ରାରେ ମଗ୍ନିଆ ସେଠ ଯାହାଙ୍କର ମୃତ୍ୟୁ ହେଇଛି, ସେ ବାବଦରେ ତାଙ୍କର ଝିଅ ମାଧବୀ ସେ ଗୋଟେ ରିପୋର୍ଟ ଦେଇଛନ୍ତି। ସେ ସନ୍ଦେହ କରୁଛନ୍ତି ତାଙ୍କ ନିଜର ସାନ ଭାଇ ଯେ ତାଙ୍କର ବାପାଙ୍କର ହତ୍ୟା କରିଥାଇ ପାରନ୍ତି। ଏ ବାବଦରେ ଭେଡ଼େନ ଥାନାରେ 169/24 under section 302 murder କେସ୍ଟେ ହେଇଛି। ଇନଭେଷ୍ଟିଗେସନ୍ ଚାଲୁଛି ଆଉ ଡେଡ଼୍ ବଡ଼ି ପୋଷ୍ଟମର୍ଟମ୍ ପାଇଁ ପଠା ହେଇଯାଇଛି ଡିଏଚ୍ଏଚ୍କୁ। ପିଏମ୍ ରିପୋର୍ଟ ଆସିନାହିଁ ଆଉ ପଚରା ଉଚରା ଚାଲିଛି। ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ କେସ୍ ଅଛି। ପ୍ରକୃତରେ ସେଇଟା ଷ୍ଟ୍ରାଙ୍ଗୁଲେସନ୍ କି କଜ୍ ଅଫ୍ ଡେଥ୍ କ'ଣ, ପିଏମ୍ ପରେ କନଫର୍ମ ହେଲେ ଜଣାପଡ଼ିବ। ତାଙ୍କର ପୁଅ ଜଣେ, ଯେଉଁ ସାନ ପୁଅ ଯାହାଙ୍କ ନାଁରେ ଆଲିଗେସନ୍ ହେଉଛି ଗୋପାଳ ସେଠ, ସିଏ ଆଡ଼ିକ୍ଟେଡ଼ ଥିଲେ ଆଗରୁ। ଏଇ 15-17 ଦିନ ହେଲା ମାତ୍ର ରିହାବିଲିଟେସନ୍ ସେଣ୍ଟରରୁ ଆସିଛନ୍ତି। 6 ମାସ ସିଏ ଥିଲେ ଆଉ ତାଙ୍କ ବାପାଙ୍କୁ ଆଗରୁ ଥରେ ଆସଲ୍ଟ କରିଥିଲେ ବୋଲିକିରି ଖବର ଅଛି ପୋଲିସ ପାଖରେ। କିନ୍ତୁ ଏ କେସ୍ରେ ସେ କେତେ ଦୂର ଇନଭଲ୍ଭ, ତଦନ୍ତ ପରେ।
ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hi-tech pathology, ICU, medicine OPD, surgery OPD, ENT OPD, dental OPD, paediatric OPD, neurosurgeon ଭଳି ଉନ୍ନତ ମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125।